ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଟିକଟପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଜ୍ରଗୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ହରିଜନମାନଙ୍କ ଉପରେ ଦେଖିବାକୁ ମିଳିଛି ଜୁଲୁମ। ବର୍ତ୍ତମାନ କରୋନା ରୋଗ ଦାଉ ସାଧୁଥିବା ବେଳେ ତା ସାଙ୍ଗକୁ ଗ୍ରାମ ମୁଖିଆଙ୍କର ଦବଙ୍ଗିରି। ଆଜକୁ 6 ଦିନ ହେଲା ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି ଏମାନେ। ସେମାନଙ୍କ ନିଆଁ ପାଣି ଦୋକାନ ସବୁ ବଜାର ମନା। ପ୍ରଶ୍ନ ଉଠୁଛି, ଭାରତ ସ୍ୱାଧୀନ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଏଠି ଜାତିପ୍ରଥା ଭଳିଆ ଭେଦଭାବ ରଖି ଏମାନଙ୍କୁ ମାଡ଼ ମାରିବା ସହ ଏମାନଙ୍କୁ ଏମାନଙ୍କର ସ୍ୱାଧୀନତାରୁ ବଞ୍ଚିତ କରି ବହୁତ ହଇରାଣରେ ପକାଇ ଗ୍ରାମର କିଛି ବିଜୁ ଯୁବଗୋଷ୍ଠୀର ଲୋକମାନେ ଗ୍ରାମ ମୁଖିଆ ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ଏମାନଙ୍କୁ ବାଛନ୍ଦ କରାଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେଇ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଆଉ କି କରିବୁ, ଭୋକ ଶୋଷରେ ମରୁଛୁ ଆଉ ବଣ ଜଙ୍ଗଲରେ ଅଛୁ ଆଉ।
ତାହେଲେ ଆପଣ ପ୍ରଶାସନ ଯଦି ଆପଣଙ୍କର କଥା ନ ଶୁଣିବେ ତ ଆଗକୁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆତ୍ମହତ୍ୟା କରିବୁ ଆଉ।
ଆତ୍ମହତ୍ୟା କରିବେ ବୋଲି ଭାବୁଛନ୍ତି?
ହଁ।
ଆପଣ ଯେତେ ପାଖାପାଖି କେତେ ଜଣ ଲୋକ ସେଇଠି ବସବାସ କରନ୍ତି ଆପଣ?
50-60 ଲୋକ।
60 ଲୋକ।
ହଁ।
ସବୁ ସମସ୍ତେ ହରିଜନ ଲୋକ ଆପଣଙ୍କର?
ହଁ।
ସମସ୍ତଙ୍କୁ ସେମାନେ ଅବମାନନା କରୁଛନ୍ତି।
ହଁ।
ଆପଣଙ୍କୁ ଗ୍ରାମବାସୀ ତରଫରେ କୌଣସି ନ୍ୟାୟ ଦଉନାହାନ୍ତି?
ନା।
ବର୍ତ୍ତମାନ ସେମାନେ ଆପଣଙ୍କୁ ଟୋଟାଲି ବାଛନ୍ଦ କରିକି ରଖିଛନ୍ତି।
ହଁ।
ଆଜି ଯୋଉ ଜାତି ପ୍ରଥା ଭିତରେ ଆପଣ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ସେ ଗ୍ରାମବାସୀ ତରଫରୁ ବାଛନ୍ଦ କରି ରଖିଛନ୍ତି।
ହଁ।
ଆପଣଙ୍କୁ ଛୋଟ ଜାତି ଭାବି, ଏଇଆ ନା?
ହଁ।
ଦିଗପହଣ୍ଡିରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।